ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ଟାଇମ୍ ଆସି ବର୍ତ୍ତମାନ କେଇଟା ବାଜିଲାଣି ଲିସା?
12ଟା।
12ଟା ବାଜିଲାଣି। ତୁ କ'ଣ ଘଣ୍ଟା? ଆଉ ଟାଇମ୍ ବର୍ତ୍ତମାନ ଆସି 12ଟା ବାଜିଲାଣି। ଆଉ ମୁଁ ଏଇଠି ବସେଇ ଦେଇଛି ଭାତ। ଆଉ ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ପିଲା ଅଛି, ତା ନାଁ ଲିସା। ମୁହଁଟା କାଇଁ ବୁଲଉଛି? ପିଲାଟାକୁ ଲାଜ ମାଡୁଛି, ଲାଜ ମାଡୁଛି।
No, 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 no.
ପିଲାଟାକୁ ଲାଜ ମାଡୁଛି, ଷ୍ଟଲ୍ ପକେଇଛି, ଦେଖା ଦେଖା। ପିଲାଟାକୁ ଲାଜ ମାଡୁଛି ମ। ପିଲାଟା କୋଉଠି ବସିଲାଣି? ଧର ତାକୁ, ଧର। କୋଉଠି ବସିଲାଣି ଦେଖ। ପିଲାଟାକୁ ଲାଜ ମାଡୁଛି। ଏ ଦେଖ, ଆଉ ଗୋଟେ ପିଲା ଆଇଲା, ତାକୁ ବି ଲାଜ ମାଡୁଛି। ଲାଜ ମାଡୁଛି? ହେଁ? ଏ ତାକୁ ଲାଜ ମାଡୁନି, ସେଇ ପିଲାଟାକୁ ଲାଜ ମାଡୁଛି। ତତେ ଲାଜ ମାଡୁନି? ହାଇ କରିଦେ ଟିକେ। ଆକୁ ଲାଜ ମାଡୁନି, ହେଇଟାକୁ ଲାଜ ମାଡୁ। ଦେଖେଇଲି, ଦେଖେଇଲି, ଦେଖେଇଲି। ଦେଖ, ଲାଜ ମାଡୁଛି ପିଲାଟାକୁ। ଏ ସାଇ, ତତେ ଲାଜ ଲାଗୁଛି? ଆଇଲି ଟିକେ ଦେଖେଇଦେଲୁ, ଅନେଇଦେଲୁ, ଅନେଇଦେଲୁ ଟିକେ। ଏଇ ବା ସେଇ ବେଲ ଘଣ୍ଟା ରାମ୍ପି ହେଇଗଲା। ହଁ, ହାଇ କହିଦେ, ନମସ୍କାର କର। ସିଏ କରିଦବ ତାର। ଦେଖ ଦେ, ନମସ୍କାର। ହଁ, ଜୟ ବାବା। ତୁ ଆମର ଅଲେଖ ବାବା।
କଣ ଆଣିବୁ 50 ଟଙ୍କା?
ଦେଖନ୍ତୁ, ଏଇଠି ପୂଜା କରୁଛି ଆଉ ଲିସା ଏଇଠି କରୁଛନ୍ତି ଭିଡ଼ିଓ। ସିଏ ବର୍ତ୍ତମାନ କ୍ୟାମେରାମ୍ୟାନ୍ ସାଜିଛନ୍ତି। ସେ କହିଲା, ଦିଅ ମୁଁ ଆଣ୍ଟି ୟାକୁ ବି ଭିଡ଼ିଓ କରିବା। ମୁଁ କହିଲି, ଠିକ୍ ଅଛି, ଠାକୁରଙ୍କ କଥା ତୁ ବି କର। ଆଉ ଏଇଠି ପୂଜା କରୁଛି। ତ ମଙ୍ଗଳବାର ଯେହେତୁ ଥିଲା କାଲି, ତ ପଣା ଦେଉଥିଲି ଆଉ ସେ ଟିକେ ସୁଟ୍ କରିଦେଲା। ମୁଁ ଭାବିଲି ଆକୁ ପୋଷ୍ଟ କରିଦେବି। କହୁଛନ୍ତି ଏଇ ସବୁ କୌଣସି ଥଣ୍ଡା ପିଇବନି। କୋଉ କୋଉ ଥଣ୍ଡା ସୀମାନା କହିଲା?
ମାଜା, ସ୍ପ୍ରାଇଟ୍, କୋକା କୋଲା। ଆଉ ଗୋଟେ କଣ, ଥମ୍ସ ଅପ୍। ଆଉ କଣ?
ସବୁ ତ।
ସବୁ ଥଣ୍ଡା, ସବୁ ଥଣ୍ଡା ଖରାପ।
ଫାଣ୍ଟା।
ଆଇସ୍କ୍ରିମ୍ ଖାଲି କିଛି ନାହିଁ।
ହଁ, ଆଇସ୍କ୍ରିମ୍ ବି ଖରାପ।
ହଁ, ଆଇସ୍କ୍ରିମ୍ ଖରାପ ହବ।
ଏବେ ସେଥିରେ ସବୁ ବିଷ ମିଶୁଛି।
ହଁ।
ଲୋକ ଗୋଟେ କହିଲେ।
ତାହେଲେ କ'ଣ କରିବ? ଯେତେ ଖରା ଦିନେ ଘରୁ ବାହାରିବ ମାନେ କ'ଣ କରିବା?
ପାଣି ବୋତଲଟା ଧରିକି ଯିବା।
ପାଣି ବୋତଲ ଆଉ ଛତା, ଟୋପି ନେଇକି ଯିବ। ପୁରୁଣା ଯୁଗର ଚଷମା, ହଁ, ଠିକ କଥା।
ଚଷମା। କଳା ଚଷମା।
କଳା ଚଷମା। ପୁରୁଣା ଯୁଗକୁ ପୁଣି ଆମେ ମାନେ ମାନେ ପୁରୁଣା ଆମ ଫ୍ଲାସବ୍ୟାକକୁ ଗଲେ ଆମେ ଯାଇକି ସୁସ୍ଥ ରହିବା, ନାହିଁ ତ କ'ଣ ହବ?
ହୋଳି ହେଇଯିବା କିଛି ଦରକାର ନାହିଁ।
ରୋଗ ଜୀବାଣୁ ହବ।
ରୋଗ ଜୀବାଣୁ ହବ। ଦେଖନ୍ତୁ, ଜହ୍ନି ଭଜା ହେଇଗଲା। ଆଉ ଟିକେ ଭାତ ଯାଉଛି ଗାଳିବି, ଭାତ ଯାଉଛି ଗାଳିବି। ଏଇ ପିଲାଟା ଆସିକି ଭିଡ଼ିଓ ଆଜି କରୁଛି, ମୋତେ କେତେ ହେଲ୍ପ କରୁଛି। Thank you Lisa. ଆ ସୀମା, ସୀମା, ତୁ ଯାଉ ଇଏ କର। ଏଇ ଯୋଉ ଏଇଟା ଦେଖ ବାଟ, ପଖାଳ ଭାଜିବି।
ସେ ନ
ହଁ, ଲାଇଟ୍ ବନ୍ଦ କର।
ମୁଁ ଏଠି ଧୋଇବାକୁ ଯାଉଛି ବୋଧେ କଢ଼େଇ।
ନା ମ।
ବଡ଼ ଗୋଟେ କ୍ୟାମେରାମ୍ୟାନ୍।
ହଁ, କ୍ୟାମେରାମ୍ୟାନ୍ କରିଦେବା ଲିସା। ଲିସା ଭଳିଆ ପିଲା ମିଳିବେ? ଗୋଟେ ବଢ଼ିଆ ପିଲାଟା ନା, ସୁନ୍ଦରିଆ ପିଲାଟା ଆମର।
ସୁନ୍ଦର ନୁହଁ।
ଆଉ କ'ଣ?
ଖଡ଼ିଆଣ୍ଟା।
ହେ, ଗ୍ଲେଜ୍ କରିବ।
ହଁ, ସେ ଯୋଉ ଅକ୍ଟେପଟା ହେଇଛି ବି ସେଟା ଟିକେ କମିଯିବ।
ସେଇଆ କି ଅତା ପଛରେ ତମେ ପଡ଼ିଯାଇଛ ରେ। ଗରମ ଲାଗୁଛି ଆଉ। ଦେବି ସାଧା, ମାନେ ଭଲ ତେଲ ପକାଇ ଦିଟା ମୁଁ ଖାଇବି, ଦିଟା ଜେଜ ଖାଇବେ। ଜେଜ ବଡ଼ି ଖାଇବା ଭଲ ପାଉଛନ୍ତି। ଏ ଥାକଟା ହେଲେ ସଜଡ଼ା ହବ।
ଘରଟା ବି ତେଲିଆ ଲାଗୁଛି ନା, ଏଇ ରୋଷେଇ ଘରଟା?
ନାଇଁ, ଏଗୁଡ଼ା କେତେ ତେଲିଆ ଲାଗୁନି। ଏଇଟା ତ ଧୁଆ ହଉଛି ଗୁରୁବାର ଗୁରୁବାର। ସେଗୁଡ଼ା ସବୁ ଚିଟା ହେଇଛି ନା, ଆଉ ଝରକା ନାହିଁ, ଆଉ କୁଆଡ଼େ ଯିବ ସବୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲୋକଟି ପଡ଼ୁ ପଡ଼ୁ ନିଦ। ଏମିତି କିଏ ଅଛନ୍ତି କେଉଁଠି? କାହା ଘରେ ଏମିତି ମାନେ ପର୍ସନ୍ ଅଛନ୍ତି ଯିଏକି ମାନେ ଖାଇସାରିକି ପଡ଼ୁ ପଡ଼ୁ ନିଦ, ଉଠିବେନି ବି ଜମା? ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଆଜ୍ଞା ମୋବାଇଲରେ ଗେମ୍ ଖେଳୁଥିଲି। ଦେଖନ୍ତୁ, ଟିକେ ମୋବାଇଲରେ ଗେମ୍ ଖେଳୁଥିଲି। ଏ ଦୁଇଟା ବଦମାସ କ'ଣ କରିଛନ୍ତି, ମୋ ସହିତ ପ୍ରାଙ୍କ କରିଛନ୍ତି। ଆକ୍ଚୁଆଲି ମୋତେ ଫୋନ୍ କଲେ। ମୁଁ ଏଇ ମୋବାଇଲ, ସୀମା ମୋବାଇଲରେ ଖେଳୁଥିଲି। ଦେ ସୀମା ମୋବାଇଲରେ ଆକ୍ଚୁଆଲି ମୁଁ ଖେଳୁଥିଲି ଗୋଟେ ପଜଲ୍, ଗୋଟେ ଗେମ୍ ଖେଳୁଥିଲି। ପଜଲ୍ ମୋତେ ଭଲ ଲାଗେ ଖେଳିବାକୁ, ତ ମୁଁ ଖେଳୁଥିଲି ଏଇ ଏଥିରେ। ସିଏ କ'ଣ କରିଛନ୍ତି, ଫୋନ୍ କଲେ। ଅନ୍ୟ ନମ୍ବର ଯେହେତୁ, ମୋ ମୋବାଇଲ ହେଇଥିଲେ ନା ଆସିଥାନ୍ତା କି ମୁଁ ଜାଣିପାରିଥାନ୍ତି, ମୋ ମୋବାଇଲ ହେଇଥିଲେ ଜାଣିପାରିଥାନ୍ତି। ଆଉ ସୀମା ମୋବାଇଲ ଯେହେତୁ, ତ ସେ କ'ଣ କରିଛନ୍ତି, କଲ୍ କରିଛନ୍ତି। ମୁଁ ଉଠେଇଲି। ମୁଁ କହିଲି ସୀମା ମୋବାଇଲ, ମୁଁ ରିସିଭ୍ କଲି। କହୁଛି, ହ୍ୟାଲୋ, ମୁଁ ଅବିନାଶ କହୁଛି। ମୁଁ କହିଲି, ହ୍ୟାଲୋ, କିଏ କହୁଛ? ଝିଅ ପିଲା ଜାଣିପାରୁଛି, ଝିଅ ପିଲା ଟୋନ୍। ତାପରେ ମୁଁ ଭାବିଲି ବୋଧେ ସୀମା ସାଙ୍ଗ କିଏ ଫେଚକାମି କରୁଛି, ସେ ଭାବୁଛି ସୀମା କଥା ହେଉଛି।
ସେଇ ନାଗି ମୁଁ କହିଲି, ମୁଁ ସୀମା ବୋଉ ବି କହୁଛି, ଏକଥା ବି କହିଲି, ତଥାପି ସେ ବଦମାସ ଛାଡ଼ିଲାନି। ଏଇ ବଦମାସ, ଏଇ ବଦମାସ ଛାଡ଼ିଲାନି। କହୁଛି ମୁଁ ସୀମା ସାଙ୍ଗ ଅବିନାଶ କହୁଛି। ଆମ ଘର, ମୁଁ କୋଉଠି ତମ ଘର? ନା, ଆମ ଘର ମଦନ ମୋହନ ସାହି। ମୁଁ କହିଲି, ମଦନ ମୋହନ ସାହି, ବାପା ନାଁ କ'ଣ କହିଲୁ? କହୁଛି ମୋ ବାପା ନାଁ ବସନ୍ତ। ମୁଁ ଯେଉଁଠୁ ବସନ୍ତ କହିଲା, ମୋ ରାଗ ଉଠିଲା। ମୁଁ କହିଲି, ବାପା ନାଁଟାକୁ ବି ସମ୍ମାନର ସହ ନେଇ ଜାଣିନୁ, ତୁ କି ଛୁଆ ହେଇଛୁ? ହେଇଠୁ ଦୌଡ଼ି ଦୌଡ଼ି ଆଇଲା, କ'ଣ ମୋ ବାପାକୁ ଏମିତି କହିଲଣି? ମୁଁ କହିଲି, ମୁଁ କ'ଣ ଭୁଲ କଥା କହିଲି? ଦେଖିଲା ସେ ଏଇ କହୁଛି, ଆଣ୍ଟି ତମେ ଜାଣିପାରୁନ? ମୁଁ କାହିଁ କେମିତି ଜାଣିପାରିବି? ମୁଁ ତ କେବେ ତୋ ସାଙ୍ଗରେ ଫୋନ୍ରେ କଥା ହେଇନି। ମୋତେ ଦେଖିଲା ଆସି ଆଜି ଛୁଆ ଗୋଟା ହଇରାଣ କରିଦେଲେଣି। ମୁଁ କହିଲି, କିଏ ଏମିତି ଫୋନ୍ କଲା? ମୁଁ କହିଲି, କେହି ତ ମୋ ଝିଅର ତ କେହି ସାଙ୍ଗ ନାହାନ୍ତି, ପୁଅ ପିଲା ସାଙ୍ଗ। ମୋ ଝିଅ ତ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଛି, ଆଉ ସବୁ ଗାର୍ଲସ ସାଙ୍ଗ, ପୁଅ ପିଲା କୋଉଠି ଆଇଲା? ତଥାପି ମୋତେ ଡାଉଟ୍ ଲାଗୁଛି, ଝିଅ ପିଲା ଟୋନ୍ କ'ଣ ପୁଅ ପିଲା କହୁଛି ନା କହୁଛି ଅବିନାଶ। ମୁଁ ସେଇ ନେଇ ତା ବାପା ନାଁ ପଚାରିଲି। ମୁଁ କହିଲି, ବାପା ନାଁ କିଏ କହିଲୁ, ମୁଁ ବୁଝେ। ଦେଖିଲା ସେ ଏଇ ଦୁଇଟା ଛୁଆରେ ଯା ଭାରି ଭଲ କାମ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ, ମାନେ ଆଜିର ମାନେ ଦିନଯାକ ତ ଦେଖି ଯାଇଛନ୍ତି, ବର୍ତ୍ତମାନ ସନ୍ଧ୍ୟାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ କଷ୍ଟଦାୟକ କାମ। ଆପଣମାନଙ୍କ ମଧ୍ୟରୁ କିଏ ସେ କାମ ସବୁ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ହେଇ ପାଗେଳି, ଏଡ଼େ ଜୋର କ'ଣ ଯାଉଛୁ? ଦେଖନ୍ତୁ, ଆକୁ ତ ଧ କହିଲେ କାମୁଡ଼ି ପକଉଛି। ତାକୁ କହିଲି, ଲିସା, ଆଉ ଚୁଲି ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ କରିବା। କହିଲା, ହଁ ହଁ, ମୁଁ ଲଗେଇଦେବି, ମୁଁ ଲଗେଇ ଦେଉଛି। ମୁଁ କହିଲି ହଉ। ସେ ଧ କହିଲେ କାମୁଡ଼ି ପକଉଛି। କ'ଣ ତୋତେ ଦେଖେଇବି? ଆ ଏପଟକୁ ଆ, ଏପଟକୁ ଆ, ମୁଁ କରିବି। ହଉ, ସେ ସାଇ କହୁଛି ତୁ କର, ତାକୁ କ'ଣ କହୁଛି? ମୁଁ ତାକୁ କହିଲି, ମୁଁ କହିଲି, ଲିସା, ଚାଲ ଆରମ୍ଭ କରିବା କାର୍ଯ୍ୟକ୍ରମ। ସିଏ ପୁରା ଲଗେଇ ଦେଉଛି। ଆରେ ହେଇ, ସେଠି ଜାଳ ରହିବ, ଏଠି କ'ଣ ହେବ? ମୁଁ ଜାଳ ଆଣିବି, ତୁ ଏଠି ବସ, ମୁଁ ଯାଉଛି ଏବେ। ଦେଖନ୍ତୁ, ଚୁଲି ଜାଳିବି, ଧାନ ବସେଇବି, ଧୂଆଁ ତ ଖାଲି ପିଟିବ ମୁହଁକୁ ଆଉ।
ନିଆଁଟି ବାହାରକୁ ପଳେଇ ଆସୁଛି।
ହଁ ବା, ସେ ଝାଟି ଗୁଡ଼ା ତ। ମୁଁ କ'ଣ ବ୍ୟାଗ କହିଦେବି? ଆଉ ସେ କେତେ ଆଙ୍ଗେଲରୁ ଫଟୋ ଉଠେଇବ ମୋର। ମୁଁ ଏଠି ଧାନ ଜାଳୁଛି, ତାକୁ ଭାବୁଛି ଗେଲ ଲାଗିଛି ଏଠି।
ଆମକୁ ଡର ମାରିବନି ଆଉ?
ଅଛୁ ତ ଆଣ୍ଟି କତିରେ, କିଏ ନେଇକି ଆସୁଛି?
ନା ନା, ଯଦି ଏବେ ଡେରିରେ ଆସିବେ।
ଆସନ୍ତୁ।
ଯଦି ଶୀଘ୍ର ଶୋଇପଡ଼ିବେ।
ଆଣ୍ଟିଙ୍କ ରାତି 1ଟାରେ ଶୁଅନ୍ତି, ମୁଁ ଦେଖିଛି।
ଆମର ବା ଏଇଟା ଧାନ ବସିବ ଆଜ୍ଞା, ଗୋଟାଏ ରାତି ହବ।
କାଲି ସକାଳେ ବସେଇବନି?
ନା, ଏଇ ସରିବ ଆଜି।
ଆଜି ସବୁ ଧାନ ସରିବ?
ଏତିକି ହେଇସାରିଲା, ତାକୁ ନେଇ ସେଠି ଓଜାଡ଼ିବି, ପୁଣି ସେତିକି ଓଜାଡ଼ି ବସେଇବି, ପୁଣି ଆଉ ତିନି ଥର ହବ।
ୟାକୁ ବସାଉ କେତେ ଘଣ୍ଟା ଲାଗିବ ଇଏଟା ସରିଲା ପରେ?
ଏବେ ଦେଖନ୍ତୁ ଆମ ସାଇ କେମିତି ଏଠି ଖେଳ ଖେଳୁଛି।
ଟିକେ ଲାଗିବ ଏଇଟା ଫାଷ୍ଟ।
ସାଇ, ତମେ କ'ଣ କରୁଛ? କ'ଣ କରୁଛ? ଟିକେ ହାଇ ହାଇ କହୁନ, ଟିକେ ହାଇ କହୁନୁ। ସାଇ, ହାଇ କହିବୁନି? ନ କହ। ହଉ, ମୁଁ ଯାଉଛି, ତୁ ବସ୍ତା।
କହିଲା କହିଲା କହିଲା, ଦେ।
କହ, ହାଇ ହାଇ କରିଦେ। ହଁ।
ନମସ୍କାର।
ହଁ।
ନା, ଖାଲି କହିଦେଉଛି, ଏଇଟା ସବୁ ଘର କାମ କରୁଥିଲା କିଏ? ଓଇକି ସିନା ଭିଡ଼ିଓ କରୁଛି। ଭିଡ଼ିଓ କଲେ ମୁଁ ଘର କାମ କରୁନି?
ଆଉ।
ହଁ, ସୋନୁକୁ ସବୁ ହେଇଯାଉଛି ଆଉ ରୋଷେଇଠୁ ସବୁ କାମ।
ସୀମା ଦିଦି ମତେ ମାନେ ଏତେ ମାନେ ବିଶ୍ୱାସ କରିବା, ସୀମା ଦିଦି ଏତେ ବଢ଼ିଆ ମା ପାଇକି ବୁଝୁଛନ୍ତି, ମୁଁ ବୁଝିପାରୁନି, ବୁଦ୍ଧି ନାହିଁ ବୋଧେ ସୀମା ଦିଦି।
ସୀମା ଦିଦି, ଆଣ୍ଟି ଖାଲି କହୁଛନ୍ତି ମୋତେ ପାଗିଳି। ମୁଁ ପାଗିଳି ଆଣ୍ଟି?
ନାଇଁ, ତୋଟା ପୁରା ବୁଦ୍ଧିଆ ପିଲାଟା, ପାଗଳି କିଏ କହିବ?
ସେଇଆ ବା, thank you.
ଗୋଡ଼ ଖାଇ ଖାଇ ଭାଙ୍ଗିଗଲା ଲୋ ଝିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରୁଟି ଫୁଟି ସଇଲା ଆଉ ମୁଁ ଆଜି ଖାଇବି। ଆଜି ଦିନରେ କିଛି ଖାଇନି, ମୋତେ ଭୋକ ଲାଗିଲାଣି। ଆଉ ଦେଖନ୍ତୁ କେତେ ଝାଳ ମୋ ଦେହରେ। ଆଉ ଧାନ ଥରଟେ ହେବ, ତାକୁ କାଢ଼ିବି। ଦେଖନ୍ତୁ, ମୁଁ ଚାର୍ଜରେ ବସେଇଛି, ମୋବାଇଲରେ ବି ଚାର୍ଜ ନାହିଁ। ଆଉ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ସାଇ ବି ଶୋଇଛି, ଟିକେ ଟିକେ ଖେଁ ଖେଁ କାଶ ହେଉଛି ତାର, ପେଟ ଗରମ ହେଇ। ଦେଖନ୍ତୁ କ'ଣ ହେଲା, ବୋବେଇବ। ମୋତେ ଯଦି ନ ପାଇବ ପାଖରେ, ବୋବେଇବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ ସେୟାର କରିବେ। ଦେଖନ୍ତୁ, ଖଁ ଖଁ ଉଠିଲାଣି, ମୋତେ ଲାଗୁଛି।